ଯଦି ଆପଣଙ୍କ ଘର କାଚରେ ତିଆରି ହେଇଛି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ସମୟରେ ଭୟ ରହିବ, କାରଣ ଗୋଟିଏ ପଥର ଆପଣଙ୍କ କାଚର ଘରକୁ ପୁରା ଭାଙ୍ଗି ଦେଇପାରେ। ସାଉଦି ଆରବ, UAE, Kuwait, Qatar, Oman, Bahrain ଅର୍ଥାତ୍ ମଧ୍ୟପ୍ରାଚ୍ୟର ଅନେକ ଦେଶ ପ୍ରାକୃତିକ ଗ୍ୟାସ୍ ଏବଂ ପ୍ରାକୃତିକ ତୈଳ ରପ୍ତାନି କରି ସେମାନଙ୍କର ଧନ ସମ୍ପତ୍ତି ଏବଂ ସବୁ ସୁବିଧାକୁ ଆଗକୁ ବଢ଼େଇଛନ୍ତି, ଯେଉଁଥିପାଇଁ ଦୁବାଇରେ ଦେଖାଯାଉଥିବା ସୁଉଚ୍ଚ ଅଟ୍ଟାଳିକାମାନ ପୃଥିବୀର ଅନେକ ଲୋକଙ୍କୁ ଆକୃଷ୍ଟ କରିଛି ଏବଂ ଦୁବାଇ ଭଳି ସହରରେ ଆପଣ କହିପାରିବେ ଯେ ପୃଥିବୀର ପ୍ରତ୍ୟେକ ଦେଶରୁ ଲୋକ ଆସି ସୁରକ୍ଷିତ ଭାବେ ନିଜର ଜୀବନଯାପନ କରୁଛନ୍ତି। କିନ୍ତୁ ଆଜି ସାଉଦି ଆରବ, କୁଏତ, କାତାର, ଓମାନ, ବାହାରିନ, UAE, ଇଏ ମଧ୍ୟପ୍ରାଚ୍ୟର ପ୍ରତ୍ୟେକ ଦେଶ ଅସୁରକ୍ଷିତ ହୋଇପଡ଼ିଛି। ଆମେରିକା ନିଜର ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରୁଛି ଯେ ସେମାନେ ତୁରନ୍ତ ମଧ୍ୟପ୍ରାଚ୍ୟ ଖାଲି କରିଦିଅନ୍ତୁ, କାରଣ ମଧ୍ୟପ୍ରାଚ୍ୟରେ ଇରାନ ବନାମ ଇସ୍ରାଏଲ ଓ USA ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତାହା ଆଜି ଚତୁର୍ଥ ଦିନରେ ପଦାର୍ପଣ କରିଛି। ଆପଣ ପ୍ରତ୍ୟେକ ସମୟରେ ଟିଭି କିମ୍ବା ଖବରକାଗଜ ଖୋଲିବେ କିମ୍ବା ଆପଣ ସାମାଜିକ ଗଣମାଧ୍ୟମ ଦେଖିବେ, ଆପଣଙ୍କୁ କେବଳ ଯୁଦ୍ଧର ବିଭୀଷିକା ଦେଖାଯିବ। ଏବଂ ସବୁଠୁ ବଡ଼ କଥା, ମୁଁ ଆରମ୍ଭରୁ କହିଥିଲି ଯେ ଯେଉଁ ଦେଶଗୁଡ଼ିକର ମୁଁ ଆପଣଙ୍କୁ ନାଁ କହିଲି, ମଧ୍ୟପ୍ରାଚ୍ୟର ଯେଉଁମାନେ ଗଲ୍ଫ କୋଅପରେସନ କାଉନସିଲରେ ଅଛନ୍ତି, ଯେଉଁମାନଙ୍କର ଦେଶର ଅର୍ଥନୀତି ତୈଳ ଏବଂ ପ୍ରାକୃତିକ ଗ୍ୟାସର ରପ୍ତାନି ଉପରେ ନିର୍ଭର କରେ, ସେମାନଙ୍କ ଦେଶ ଏବେ ଅନେକ ବିପଦ ଭିତରେ ଗତି କରୁଛି। ଏହାରି ଭିତରେ ମଧ୍ୟପ୍ରାଚ୍ୟରୁ ଯେଉଁ ଖବରକାଗଜ ଗୁଡ଼ିକ ରହିଛି, ସେମାନେ କ'ଣ କହୁଛନ୍ତି ତା ଉପରେ ନଜର ପକେଇବା। ମୁଁ ଆପଣଙ୍କୁ ପ୍ରଥମେ ନଜର ପକେଇଦେବା ପାଇଁ ଚାହିଁବି ଜେରୁଜାଲମ ପୋଷ୍ଟ ଯାହା ରହିଛି। ଗୋଟିଏ ମିନିଟ୍ ତଳେ ଜେରୁଜାଲମ ପୋଷ୍ଟ ଲାଇଭ୍ ଅପଡେଟ୍ କରୁଛି। ଆପଣ ଦେଖିପାରୁଥିବେ ଯେ କୋଭଳି ଭାବେ ଜେରୁଜାଲମରେ ବର୍ତ୍ତମାନ ଆକ୍ରମଣ ହେଉଛି ଏବଂ ଇଏ ହେଉଛି USA embassy in Riyadh, ଅର୍ଥାତ୍ ରିୟାଦରେ ଯେଉଁ ୟୁଏସ୍ଏର ଏମ୍ବାସି ଅଛି, ୟୁନାଇଟେଡ୍ ଷ୍ଟେଟ୍ ଆମେରିକାର ଯେଉଁ ଏମ୍ବାସି ରହିଥିଲା ରିୟାଦରେ, ତା ଉପରେ ଆକ୍ରମଣ କରାଯାଇଛି। ଏଇଠି କ୍ଲିୟର କଟ୍ 20 ମିନିଟ୍ ତଳେ ଲେଖା ହେଇଛି, "USA embassy in Kuwait announce that it would be closed until further notice." ଏପଟେ ଆପଣ ଦେଖନ୍ତୁ, କୁଏତରେ ଯେଉଁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ଏମ୍ବାସି ଥିଲା, ତାକୁ ମଧ୍ୟ ଦୂତାବାସକୁ ବନ୍ଦ କରି ଦିଆଯାଇଛି। ଆପଣ ଦେଖନ୍ତୁ ଯେ "The IDF is conducting simulation strikes on the Islamic regime in Tehran and Hezbollah terrorist in Beirut." ଅର୍ଥାତ୍ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ତେହରାନରେ ଏବଂ ବେରୁଟରେ, ଅର୍ଥାତ୍ ଇରାନରେ ଏବଂ ଲେବାନନରେ ଲଗାତାର ଭାବେ ଆକ୍ରମଣ ଜାରି ରଖିଛି। ଇଏ ଦେଖନ୍ତୁ ଯେ କୁର୍ଦିସ୍ତାନରେ ବି, ଯୋଉ ଇରାକର କୁର୍ଦିସ୍ତାନ ରହିଛି, ସେଠି ମଧ୍ୟ ଯୁଦ୍ଧ ଆରମ୍ଭ ହୋଇସାରିଛି ଏବଂ କୁର୍ଦିସ୍ତାନ ରିଜନରେ ଇଏ ଡ୍ରୋନ୍ ଆକ୍ରମଣର, ୟୁଏସ୍ ଏମ୍ବାସି ଉପରେ ଡ୍ରୋନ୍ ଆକ୍ରମଣର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ରିୟାଦରେ। ଏଠି ଅପଡେଟ୍ ଆସୁଛି ଯେ ଆପଣଙ୍କର କୁର୍ଦିସ୍ତାନରେ ବି ଯୁଦ୍ଧ ଆରମ୍ଭ ହୋଇସାରିଛି। ଇଏ ପୁରା ଚିତ୍ର ଆପଣ ଦେଖନ୍ତୁ ଯେ ଯୋଉ ଏୟାର ଫ୍ରାନ୍ସ ରହିଥିଲା, ତାହା କ୍ୟାନସଲ ମଧ୍ୟ ହୋଇଛି, ଯାହା ତେଲ ଅଭିଭ, ବେରୁଟ, ଦୁବାଇ, ରିୟାଦକୁ ଉଡ଼ାଣ ଭରିଥାନ୍ତା। ଲଗାତାର ଭାବେ ଜେରୁଜାଲମ ପୋଷ୍ଟ କଭର କରୁଛି। ଆପଣ ଯଦି ତେହେରାନ ଟାଇମ୍ସକୁ ନଜର ପକେଇବେ, ଯାହା ଇରାନର କଥା କହିଥାଏ, ଏଠି ଭାରତୀୟ ମୁସଲିମ ମାନେ କିଭଳି ଭାବେ ଆୟତୁଲ୍ଲା ଅଲି ଖମିନେଇଙ୍କ ମୃତ୍ୟୁ ପରେ ଶୋକ ପାଳୁଛନ୍ତି, ତାର ଚିତ୍ର ଆସିଛି। ଏବଂ ହିଜବୁଲ୍ଲା କହୁଛି, "We launched multiple kamikaze drone at the base in northern Israel, causing damage to command facility and one of the bases radar systems." ଅର୍ଥାତ୍ ଏଠି ହିଜବୁଲ୍ଲା ଦାବି କରୁଛି ଯେ କାମିକାଜି ଡ୍ରୋନ୍ ଦ୍ୱାରା ହିଜବୁଲ୍ଲା ଲଗାତାର ନର୍ଥ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ହିଜବୁଲ୍ଲା ଆପଣ କହିପାରିବେ ଯେ ଇରାନର ଗୋଟିଏ ପ୍ରକ୍ସି ସଂଗଠନ, ଯାହାର ମୁଖ୍ୟ ଦିନେ ହସନ ନସରଲ୍ଲା ଥିଲେ, ଯାହାଙ୍କୁ ଟାର୍ଗେଟ କରି ଇସ୍ରାଏଲ ହତ୍ୟା କରିଥିଲା। ଏଠି ଆପଣ ଦେଖନ୍ତୁ, "Iran's IRGC say it destroyed the main command building of US air base in Bahrain." ଅର୍ଥାତ୍ ବାହାରିନରେ ମଧ୍ୟ ୟୁଏସ୍ ର ଯୋଉ ଆର୍ମିର କମାଣ୍ଡ ବେସ୍ ରହିଥିଲା, ତାକୁ ବାହାରିନରେ IRGC ଧ୍ୱଂସ କରିଛି ବା ଇରାନର ସୈନିକ ତାକୁ ଡେଷ୍ଟ୍ରୟ କରିଛନ୍ତି। 43 ମିନିଟ୍ ପୂର୍ବରୁ ତେହରାନ ଟାଇମ୍ ସ୍ପଷ୍ଟ କରୁଛି।
ଏପଟେ ଦେଖନ୍ତୁ ଯେ ସାଉଦିରେ ୟୁଏସ୍ ଏମ୍ବାସି ଉପରେ କେମିତି ଆକ୍ରମଣ କରାଯାଇଛି, ତାର ଚିତ୍ରକୁ ବି ତେହରାନ ଟାଇମ୍ସ 44 ମିନିଟ୍ ତଳେ ସ୍ପଷ୍ଟ କରୁଛି। ଇଏ ଗୋଟିଏ ଚିତ୍ର ରହିଛି, ଯୋଉ ଚିତ୍ର ହେଉଛି ଆଇଆର୍ଆଇବି, ଇରାନର ସରକାରୀ ଯୋଉ ନ୍ୟୁଜ୍ ଚ୍ୟାନେଲ ରହିଛି, ତାରି ଉପରେ ଆକ୍ରମଣ କରାଯାଇଥିଲା। ଇରାନ କହୁଛି ଯେ there has been no disruption and the IRIB channel are functioning without problem। ଅର୍ଥାତ୍ ଇଏ ଟାର୍ଗେଟ କରାଯାଇଥିଲା ୟୁଏସ୍ ଏବଂ ଇସ୍ରାଏଲ ଦ୍ୱାରା। ଇରାନର ଇଏ ସରକାରୀ ଚ୍ୟାନେଲ ରହିଛି, ଏହାର କିଛି କ୍ଷତି ହେଇନାହିଁ ବିଶେଷ ଭାବେ ବୋଲି ତେହରାନ ଟାଇମ୍ସ ସ୍ପଷ୍ଟ କରୁଛି। ଏବଂ ଇଏ ଦେଖନ୍ତୁ ଯେ କିଭଳି ଭାବେ ଇଏ ଗୋଟିଏ ସ୍କୁଲ ଉପରେ ଆକ୍ରମଣ କରାଯାଇଥିଲା, ଯୋଉଠି ଅନେକ ଛୋଟ ଛୋଟ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ପାଇଁ ଶୋକ ପାଳୁଥିବା ସମୟରେ ଚିତ୍ର ସାମ୍ନାକୁ ଆସୁଛି। ଇରାକରେ ଯୋଉ ପ୍ରୋଟେଷ୍ଟ ହଉଥିଲା ୟୁଏସ୍ ଏମ୍ବାସି ସାମ୍ନାରେ, ତାର ଚିତ୍ର ମଧ୍ୟ ତେହରାନ ଟାଇମ୍ସ ସାମ୍ନାକୁ ଆଣୁଛି। ଇଏ ପୁରା ଚିତ୍ର ଆପଣ ଦେଖନ୍ତୁ ଯେ ଯୋଉ କ୍ରୁଡ୍ ଅଏଲ ରହିଛି ତାର ପ୍ରାଇସ୍ ବଢୁଥିବା କଥା ସ୍ପଷ୍ଟ କରୁଛି ତେହରାନ ଟାଇମ୍ସ। ଇରାନର ଓଲ୍ଡ ପାର୍ଲାମେଣ୍ଟ ବିଲ୍ଡିଂ ଉପରେ ଆକ୍ରମଣ କରିଛି ୟୁଏସ୍ ଆଉ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଇଏ ଚିତ୍ର ବି ସାମ୍ନାକୁ ଆସୁଛି। ଇରାନ ମିଲିଟାରୀ କ'ଣ କହୁଛି ମୁଁ ଦେଖେଇଦେବା ପାଇଁ ଚାହିଁବି। Persia will never run out of general, soldier and arrows। ଅର୍ଥାତ୍ ଲଗାତାର ଭାବେ ୟୁଏସ୍ ଏବଂ ଇସ୍ରାଏଲ ଟାର୍ଗେଟ କରି ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ଇରାନର ସୈନ୍ୟ ବାହିନୀରେ ଏବଂ ସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି, ଅୟତୁଲ୍ଲା ଅଲି ଖମିନେଇଙ୍କ କଥା କୁହନ୍ତୁ କିମ୍ବା ଆଇଆରଜିସିର ହେଡ୍ଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଟାର୍ଗେଟ କରି ହତ୍ୟା କରିଛି, ଯୋଉଥିପାଇଁ ଇରାନ ମିଲିଟାରୀ ମନିଟର ଆକାଉଣ୍ଟରୁ ସ୍ପଷ୍ଟ ଆସୁଛି ଯେ ଇରାନ ପାଖରେ, ପର୍ସିଆ ଅର୍ଥାତ୍ ଇରାନର ପୂର୍ବ ନାଁ ପର୍ସିଆ, ଇରାନ ପାଖରେ ନା ଜେନେରାଲ ମାନଙ୍କର କମ ସର୍ଟେଜ ଅଛି, ନା ସେନାପତିଙ୍କର ଅଭାବ ଅଛି, ନା ସୋଲଜର ବା ସୈନିକଙ୍କର ଅଭାବ ଅଛି, ନା ଆରୋସ୍ ଅର୍ଥାତ୍ ଅସ୍ତ୍ରଶସ୍ତ୍ରର କୌଣସି ପ୍ରକାର କମ ଅଛି। ଅର୍ଥାତ୍ ସ୍ପଷ୍ଟ ସୂଚନା ଯେ ଇରାନ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଯୁଦ୍ଧ ଲଢ଼ିବ। ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠେଇଛି। Iran's foreign minister Abbas Araghchi, the Kuwait said that their bases were not being used against Iran. If that is so, what are three fighter jets targeted today doing on Kuwait soil? ଅର୍ଥାତ୍ ଆମେରିକାର ଫାଇଟର ଜେଟ୍ ଉପରେ ଟାର୍ଗେଟ କରାଯାଇଥିଲା, ସେ ଫାଇଟର ଜେଟ୍ ଗୁଡ଼ିକ ଧ୍ୱଂସ ହୋଇଥିଲା। ତିନି ଜଣ ଫାଇଟର ଜେଟ୍ରେ ଥିବା ଆମେରିକାର ବାୟୁସେନାର ଯେଉଁ ଅଧିକାରୀମାନେ, ସେମାନେ କୁଏତର ମାଟିରେ ଅବତରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କୁହାଯାଇଥିଲା ଯେ କୁଏତ ତରଫରୁ ଭୁଲରେ ଟାର୍ଗେଟ କରାଯାଇଥିଲା। ଆମେରିକାର ଏଇ ଯେଉଁ ଫାଇଟର ଜେଟ୍ରେ ଥିବା ବାୟୁସେନାର ସୈନ୍ୟମାନେ ସୁରକ୍ଷିତ ଅଛନ୍ତି। ଏବେ ଇରାନର ଫରେନ୍ ମିନିଷ୍ଟର କହୁଛନ୍ତି, ଯେତେବେଳେ କୁଏତ କହିଥିଲା ଯେ ତାର ମାଟିରୁ କୌଣସି ପ୍ରକାର ଇରାନ ବିରୋଧୀ କାର୍ଯ୍ୟକଳାପ ହେବ ନାହିଁ, ତାହେଲେ ଆମେରିକାର ପ୍ଲେନ୍ ଗୁଡ଼ିକ କୁଏତ ମାଟିରେ କ'ଣ କରୁଛି? ଇଏ ସ୍ପଷ୍ଟ ସୂଚନା। ଆପଣ ଇଏ ଇସ୍ରାଏଲ ଡିଫେନ୍ସ ଫୋର୍ସେସର ଆପଣ ଦେଖନ୍ତୁ ଯେ ସାଇରନ୍, ପୁରା ଇସ୍ରାଏଲରେ ସାଇରନ୍ ବା ଆପଣ କହିବେ ସତର୍କ ସୂଚନା ଜାରି କରାଯାଇଛି ଏବଂ ଆଇଡିଏଫ୍ କରେଣ୍ଟଲି ଟାର୍ଗେଟ କରୁଛି ଯେ ମିଲିଟାରୀ ଟାର୍ଗେଟ ତେହରାନ ଏବଂ ବେରୁଟରେ, ଅର୍ଥାତ୍ ଲେବାନନରେ ଏବଂ ଇରାନରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ମୁଁ ଆପଣଙ୍କୁ ଅଲ ଜଜିରାର ମଧ୍ୟ ପୋଷ୍ଟ ଦେଖେଇଦେବା ପାଇଁ ଚାହିଁବି ଯେ ଅଲ ଜଜିରା ଏଠି ସ୍ପଷ୍ଟ କରୁଛି ଯେ ଗଲ୍ଫ ଇରାନ ଟାର୍ଗେଟ ହେଇଛି ବା ଇରାନ ଟାର୍ଗେଟ କରୁଛି ଗଲ୍ଫର ଯୋଉ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଅଛି ତା ଉପରେ ଲଗାତାର ଇରାନର ଟାର୍ଗେଟ ଅଲ ଜଜିରା ସ୍ପଷ୍ଟ କରୁଛି। ଏବଂ ବଡ଼ କଥା, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏ ଯୁଦ୍ଧ ଆଗକୁ ଲମ୍ବା ଭାବେ ଚାଲିବ। ଏବଂ ଆପଣ ଏଇଠି ଦେଖିପାରୁଥିବେ ଅଲ ଜଜିରାର 2 ମିନିଟ୍ ତଳେ ଗୋଟିଏ ଅପଡେଟ୍ ଆସୁଛି, ଯୋଉଠି ଇସ୍ରାଏଲ ଆର୍ମି ହିଜବୁଲ୍ଲାକୁ ଟାର୍ଗେଟ କରିଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ଲେବାନନର ବେରୁଟରେ ଲଗାତାର ଭାବେ ହିଜବୁଲ୍ଲାର ଯୋଉଗୁଡ଼ିକ ବେସ୍ କ୍ୟାମ୍ପ ରହିଛି, ଇସ୍ରାଏଲର ଏୟାର ଡିଫେନ୍ସ ଫୋର୍ସ ତାକୁ ଲଗାତାର ଟାର୍ଗେଟ କରୁଛି। ଇଏ ସ୍ପଷ୍ଟ ଚିତ୍ର ମୁଁ ଆପଣଙ୍କୁ ଅଲ ଜଜିରାରୁ ଦେଖାଉଥିଲି। ଅଲ ଜଜିରାର ଆଉ ଗୋଟିଏ ପୋଷ୍ଟ ମଧ୍ୟ ଆପଣ ଦେଖିପାରିବେ ଯେ US embassy in Iraq orders non emergency government employees to leave। ଅର୍ଥାତ୍ ଇରାକରେ ଆମେରିକାର ଯୋଉ ଏମ୍ବାସି ଅଛି ତାକୁ ଖାଲି କରିବା ପାଇଁ ମଧ୍ୟ କୁହାଯାଇଛି। ଅଲି ଲାରିଜାନି ଯିଏ ରହିଛନ୍ତି, ମୁଁ ଆପଣଙ୍କୁ ବାରମ୍ବାର ଅଲି ଲାରିଜାନିଙ୍କ ପୋଷ୍ଟ ଏଇଥିପାଇଁ ଦେଖାଉଛି କାରଣ ଇରାନର ସୁରକ୍ଷା ବ୍ୟବସ୍ଥା ଅୟତୁଲ୍ଲା ଅଲି ଖମିନେଇ ଥିବା ଅବସ୍ଥାରେ ହିଁ ୟାଙ୍କ ହାତରେ ଥିଲା। ଆପଣ ଚିନ୍ତା କରନ୍ତୁ, ମାସୁଦ ପେଜେକ୍ସିଆନ ବା ଇରାନ ଯୋଉ ବି କୌଣସି ଡିସିସନ ନେବ, ଅଲି ଲାରିଜାନିଙ୍କ ବିନା କୌଣସି କାମ ଇରାନରେ ହେବ ନାହିଁ। ଅଲି ଲାରିଜାନି ସ୍ପଷ୍ଟ କରିଛନ୍ତି ଯେ Iran, unlike the United State, has repeated itself for a long war। ଅର୍ଥାତ୍ ଇରାନ ପ୍ରିପେୟାର ହେଉଛି, Iran has prepared itself for a long war, ସ୍ପଷ୍ଟ କରୁଛନ୍ତି ଅଲି ଲାରିଜାନି ଏଠି। ଇରାନ ଇଣ୍ଟରନ୍ୟାସନାଲ, ଯାହା ଲଣ୍ଡନ ବେସ୍ ଖବରକାଗଜ, ସେ ମଧ୍ୟ ଯୋଉ target of Iran strike across the region and continued Israel US strikes, ଇଏ ପୁରା କୋଉ କୋଉ ଜାଗାରେ ଟାର୍ଗେଟ ଇରାନ ପକ୍ଷରୁ କରାଯାଇଛି। ଇରାକ, ଆପଣ ଜୋର୍ଡାନ, ସାଉଦି ଅରବିଆ, ୟୁନାଇଟେଡ୍ ଆରବ ଏମିରେଟ୍, ଦୁବାଇ, ଆବୁଧାବି, କାତାର, ବାହାରିନ, ଇଏ ପୁରା ଚିତ୍ର ଆପଣ ଦେଖିପାରୁଥିବେ। ସାଇପ୍ରସରେ ବି ଆଟାକ୍ ହେଇଛି, ଯାହାଫଳରେ କି ଆପଣ କହିପାରିବେ ନାଟୋ ଏବେ ଇନଭଲ୍ଭ ହେଉଛି। ଫ୍ରାନ୍ସ, ଜର୍ମାନ, ଇଂଲଣ୍ଡ ବି ବା ଲଣ୍ଡନ ମଧ୍ୟ ଏଥିରେ ଯୁଦ୍ଧରେ ସାମିଲ ହୋଇସାରିଲେଣି। ଏପଟେ ମୁଁ ଅବ୍ବାସ ଆରାଗାଚି, ଇରାନର ଯିଏ ଆପଣଙ୍କର ବୈଦେଶିକ ମନ୍ତ୍ରୀ ରହିଛନ୍ତି, ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି ଗୋଟେ ସ୍କୁଲ ଉପରେ ଆକ୍ରମଣ କରାଯାଇଥିଲା, ଯୋଉଠି ଛୋଟ ଛୋଟ ଛାତ୍ରୀମାନେ ଥିଲେ, ଯାହାଙ୍କର ମୃତ୍ୟୁ ହୋଇଛି ୟୁଏସ୍ ଏବଂ ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ ସମୟରେ। ସେମାନଙ୍କୁ କବର ଦେବା ପାଇଁ କୋଉଭଳି ଭାବେ ଖୋଳା ଯାଇଛି, ତାର ଚିତ୍ର ମଧ୍ୟ ଇଏ ଆବ୍ବାସ ଆରାଗାଚି ସାମ୍ନାକୁ ଆଣୁଛନ୍ତି। ଶେଷରେ ରଏଟର୍ସ କଥା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି ଯେ ହିଜବୁଲ୍ଲା ଉପରେ ଲଗାତାର ଆଟାକ୍ ହେଉଛି। ରଏଟର୍ସ ମଧ୍ୟ ଲଗାତାର "US embassy in Riyadh hit by drones"। ଇଏ ଲଗାତାର ଆପଣ ଚିତ୍ର ଦେଖିପାରୁଥିବେ। ଏଠି ମଧ୍ୟ ଦେଖିପାରୁଥିବେ ଯେ କୋଉଭଳି ଭାବେ ଯୋଉ ସଂସ୍ଥା ଗୁଡ଼ିକ ବା ଯୋଉ ଖବର ସରବରାହ ସଂସ୍ଥା ଗୁଡ଼ିକ ମିଡିଲ ଇଷ୍ଟ ଉପରେ ଲଗାତାର ରିପୋର୍ଟିଂ କରୁଛନ୍ତି, ସେମାନଙ୍କର କହିବା କଥା ଯେ ଲଗାତାର ଭାବେ ଯୁଦ୍ଧ ଜାରି ରହିଛି ଏବଂ ଏ ଯୁଦ୍ଧ ଇରାନର ପଡ଼ୋଶୀ ଦେଶକୁ ବି ବ୍ୟାପି ସାରିଛି। ଆପଣ କହିପାରିବେ ଯେ ସେପଟେ ଜର୍ମାନ, ଫ୍ରାନ୍ସ ଏବଂ ଇଂଲଣ୍ଡ ବି ଏଥିରେ ସାମିଲ ହେବେ, କାରଣ ସାଇପ୍ରସ ଉପରେ ଆଟାକ୍ ହେଇଛି, ବାହାରିନରେ ଆଟାକ୍ ହେଇଛି ବ୍ରିଟିଶ ସେନାର ଗୋଟିଏ କ୍ୟାମ୍ପ ଉପରେ। ଇଏ ଯୁଦ୍ଧ ଲମ୍ବା ସମୟ ପର୍ଯ୍ୟନ୍ତ ଯିବ, କାରଣ ଅଲି ଲାରିଜାନି କହୁଛନ୍ତି ଇରାନ ପ୍ରିପେୟାର ହେଉଛି ଲମ୍ବା ଯୁଦ୍ଧ ପାଇଁ। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଇଏ 4 ସପ୍ତାହ ଯୁଦ୍ଧ ଆଗକୁ ବଢ଼ିପାରେ ଏବଂ ଇରାନର ଯେଉଁ ମିସାଇଲ ଏବଂ ଡ୍ରୋନ୍ ଗୁଡ଼ିକ ରହିଛି, ତାହା ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଛି। ଏବଂ ବଡ଼ କଥା, ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଇସାରିଛି। ପୁରା ବିଶ୍ୱ ବଜାରରେ ଏହାର ବଡ଼ ପ୍ରଭାବ ପଡ଼ିବ, ଖାସ କରି ତୈଳ ଏବଂ ଶକ୍ତି କ୍ଷେତ୍ରରେ।